ସେମାନଙ୍କ ବିଶ୍ୱାସ ଜିତିବାକୁ ହେଲେ ଆମକୁ ନିସ୍ୱାର୍ଥପର ସେବା ଯୋଗାଇବାକୁ ପଡ଼ିବ। ଗୋଟେ ଗୋଟେ ଜାଗାରେ ପୋଷ୍ଟର ମରା ହେଇଥାଏ, ଅମକ ଗାଁର ଅମକ ଲୋକଟା ହେଉଛି ଇନଫର୍ମର, ତାକୁ ଆମେ ଅମକ ରେଟ୍ରେ ହାଣିଦେବୁ, ହାଣିଦେବୁ।
ଡକ୍ଟରକୁ ଦେଖିଲେ ମାଓବାଦୀ ହାତ ଟେକିକି ଆସିକି ଡକ୍ଟରଙ୍କ ପାଖରେ ସରେଣ୍ଡର ହେଇଯାଆନ୍ତି, ତ ସେଇ ଜାଗାରେ ଆପଣଙ୍କୁ ନିଜକୁ କେମିତି ଫିଲ୍ ହୁଏ?
ସେଇ ଜିନିଷ ଦମନରେ ଦେଖାହେଇଛି। ମାଓବାଦୀମାନେ ବି ଆପଣ ଦେଖିବେ ସେଇଠି ଦେଖାହେଇଛି, ଲାଷ୍ଟରେ କହିଛନ୍ତି ତମେ ବି ମଶାରୀ ଟାଙ୍ଗିକି ଶୁଅ। ସେମାନେ ବି ସେଠି ଲୋକାଲ ଲୋକ, ଲୋକାଲ ଏରିଆ। ତ ସେମାନଙ୍କ ବିଶ୍ୱାସ ଜିତିବାକୁ ହେଲେ ଆମକୁ ନିସ୍ୱାର୍ଥପର ସେବା ଯୋଗାଇବାକୁ ପଡ଼ିବ, ତାଙ୍କ ସହିତ ମିଶିବାକୁ ପଡ଼ିବ। ସେମାନେ ଯଦି ଫିଲ୍ କରିବେ କି ନାଇଁ, ଏ ଲୋକ ଆମକୁ ହେଲ୍ପ କରୁଛି, ମାନେ ସ୍ୱାସ୍ଥ୍ୟଗତ ହଉ ଯେକୌଣସି, ଟିଚର୍ସମାନଙ୍କୁ ବି ସେମାନେ କିଛି ଖରାପ କରନ୍ତିନି, କାହାର ମାନେ କିଛି ଅସୁବିଧା କରନ୍ତିନି। ତ ସେମାନଙ୍କର ଲାଙ୍ଗୁଏଜରେ ଆମେ କଥାବାର୍ତ୍ତା ହଉ, ସେମାନେ ଯେହେତୁ ସେଠିକା ଲାଙ୍ଗୁଏଜ, ଲୋକାଲ ଲାଙ୍ଗୁଏଜରେ କଥାବାର୍ତ୍ତା ହୁଅନ୍ତି, ତାଙ୍କ ପିଣ୍ଡାରେ ବସୁ, ତାଙ୍କ ସହିତ ସେୟାର କରୁ, ଆଉ ସେମାନେ ଆମକୁ ତୁ ତା କରି କଥାବାର୍ତ୍ତା କରନ୍ତି। ବହୁତ ଭଲ ଲାଗେ, ନିଜର ନିଜର ଲାଗେ, ତ କିଛି ଖରାପ ଲାଗେ। ବଟ୍ ସେମାନେ ଟିକେ ଅବୁଝା, ଯେମିତିକି ଏମିତି ହେଇଗଲା କି ଆମର ଏଠି ଛୁଇଁବେନି, ଏତେ ଛୋଟ ଝିଅ ସେ ବାହାରକୁ ଯିବନି, ନହେଲେ ତାକୁ ପୋଲିସ ଧରିଦେବ। ଏଇ ଯେଉଁ ଜିନିଷ ଗୁଡ଼ା ବୁଝେଇବାକୁ ତାଙ୍କୁ ଟିକେ ଟାଇମ୍ ଲାଗେ। ତାଙ୍କୁ ସ୍ନେହର ସହିତ ବୁଝେଇଲେ ସେମାନେ ବୁଝିଯାଆନ୍ତି ଆଉ ବହୁତ ସପୋର୍ଟ କରନ୍ତି।
ଡକ୍ଟର ଯେତେବେଳେ ଜଣକୁ ଗୋଟେ ପେସେଣ୍ଟ ଆଗରେ କିଛି କାମ କରେ, ତ ସେ ଜାଗାରେ ନିଜର ପରର ସେମିତି କିଛି ଦେଖେନି। କିନ୍ତୁ ସେଇ ଟାଇପ୍ର ଯେତେବେଳେ ଆପଣ ଗୋଟେ ନକ୍ସଲକୁ ଆପଣ ଦେଖନ୍ତି କିମ୍ବା ଟ୍ରିଟମେଣ୍ଟ କରନ୍ତି, ଆପଣ ମନରେ ସେମିତି କିଛି ଭୟ ସେ ଜାଗାରେ ରୁହେ କି ନା ଇଏ ଗୋଟେ ନକ୍ସଲ, ନା ଇଏ ଗୋଟେ ଅଲଗା ଲୋକ?
ନା, ଆମେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଭୟଭୀତ ହୋଇପଡ଼ୁ। ବେଳେବେଳେ ଏମିତି ହେଇଛି, ଆମେ ଗଲାବେଳକୁ ସେ କାନ୍ଥରେ ଲେଖା ହେଇଥିବ ବିସ୍ଥାପନ ନୀତି ବନ୍ଦ କର, ତାର ଅର୍ଥ କ'ଣ ମୁଁ ଆଜି ଯାଏଁ ଜାଣିନି। ଦେଓମାଳି ଗୋଟେ ସେଠି ଗୋଟେ ଜାଗା ଅଛି ଯେଉଁଠିକି ମଝିରେ ପୁରା ଭଙ୍ଗା ରୁଚା ହେଇଯାଇଥିଲା ଗୋଟେ ବିଲ୍ଡିଂ, ଆଉ ସେଇଠି ସବୁ ପୋଷ୍ଟର ମରା ହେଇଥିଲା। ଗୋଟେ ଗୋଟେ ଜାଗାରେ ପୋଷ୍ଟର ମରା ହେଇଥାଏ, ଅମକ ଗାଁର ଅମକ ଲୋକଟା ହେଉଛି ଇନଫର୍ମର, ତାକୁ ଆମେ ଅମକ ରେଟ୍ରେ ହାଣିଦେବୁ। ଆଉ ଗୋଟେ ଥର ଆମେ ଗାଡ଼ି ନେଇକି କ୍ରସ୍ କଲାବେଳକୁ ଲୋକ ସେଠି ଆମକୁ କହିଲେ ଆପଣ ଆଗକୁ ଯାଆନ୍ତୁନି। କାହିଁକି ନା ଅଙ୍ଗନବାଡ଼ିର ଯିଏ ଅଛନ୍ତି ଜଣେ, ତାଙ୍କ ପୁଅକୁ ଇନଫର୍ମର ଭାବିକି କାଲି ରାତିରେ ମୁଣ୍ଡ କାଟି ଦେଇଛନ୍ତି ସେମାନେ। ତ ଏଇସବୁ ସ୍ଥିତି ଦେଖି ଡର ଲାଗେ, କିନ୍ତୁ ଆମକୁ ଆଜି ସେମିତି ସେମାନେ କିଛି ଅସୁବିଧା କରିନାହାନ୍ତି, ଆମକୁ ବହୁତ ସମ୍ମାନ ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗେ।
ଦମନ ସୁଟିଂ ବେଳକୁ ସେମାନେ କେତେବେଳେ ଆସିକି କିଛି ପ୍ରୋବ୍ଲେମ କରିଥିଲେ କି?
ନା, ସେମାନେ ସେମିତି କିଛି ବି ପ୍ରୋବ୍ଲେମ୍ କରିନାହାନ୍ତି। ଆସିଛନ୍ତି ମାନେ ନର୍ମାଲ ଭିଉଅର, ଯେମିତି ଜନତା ଦେଖିବାକୁ ଆସନ୍ତି ଗୋଟେ ଜାଗାରେ ସୁଟିଂ ହେଉଛି ବୋଲି, ସେମାନେ ସେମିତି ହିଁ ଦେଖିବାକୁ ଆସିଛନ୍ତି। ସେମାନେ ୱିଥ୍ ବନ୍ଧୁକ କି କାହାକୁ ହଇରାଣ କରିବା ଆଶାରେ ସେମାନେ ଆସିନାହାନ୍ତି।
ଆଚ୍ଛା, ଠିକ୍ ଅଛି। ଯୋଉ କ୍ୟାରେକ୍ଟରଟି ଆପଣ କରିଛନ୍ତି,
ଝୁମୁରି, ଇନଫର୍ମରର ୱାଇଫ୍।
ଏବେ ସେ କୋଉଠି ଅଛନ୍ତି? ତାଙ୍କର ସିଚୁଏସନ୍ କେମିତି କ'ଣ? ତାଙ୍କର ପୁଅ ହେଇଛି ନା ଝିଅ ହେଇଛି କିଛି?
ଆକ୍ଚୁଆଲି ଏଇଟା ଯେଉଁ ଆପଣମାନେ ଭାବୁଛନ୍ତି ଏଇଟା ଗୋଟେ ସତ ଘଟଣା, ଏଇଟା କିଛି ଘଟଣାକୁ ଇନ୍ସପାୟାର ହେଇକି କରାହେଇଛି। ସେମିତି ଝୁମୁରି ବୋଲି କେହି କ୍ୟାରେକ୍ଟର ନଥିଲେ। ଯେଉଁ ଡକ୍ଟର୍ସ ଓମକାର ହୋତାଙ୍କ ଉପରେ କହୁଛନ୍ତି, ଯେହେତୁ ଓମକାର ହୋତା ଜଣକୁ ଗୋଟେ ବୋଝ ମୁଣା ଭିତରେ ବୋହିକି ଆଣିଛନ୍ତି, ତାଙ୍କଠୁ ଇନ୍ସପାୟାର ହେଇକି ଆମେ ଏଇଟା ଗୋଟେ ସିନେମାଟିକ୍ ହେବ ବୋଲି କରିଦେଇଛୁ। କିନ୍ତୁ ସେଇ ଜାଗାରେ ସେଇ ଝୁମୁରି ନଥିଲା କି ମୋର ହଜବେଣ୍ଡକୁ ଇନଫର୍ମର ଭାବିକି ମାଓବାଦୀମାନେ ନେଇନଥିଲେ। ଏଇଟା ଯେହେତୁ ସିନେମା, ଏଇଟା ଗୋଟେ ଷ୍ଟୋରି ରାଇଟିଂରେ ଗୋଟେ କେମିତି ଲୋକମାନେ ବାନ୍ଧି ହେଇକି ରହିବେ ଗୋଟେ କ୍ରିଏଟ୍ କରାହେଇଛି।